So friends, good morning everyone. ଆଜି ହେଉଛି ଅକ୍ଟୋବର 16।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣବଳୟ ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବ ଓଡ଼ିଶାରେ ରହିବ ନାହିଁ ବୋଲି କହିଛନ୍ତି। ତେବେ 18 ନେଇ 20 ମାଧ୍ୟମରେ କେତେକ ରାଜ୍ୟରେ ହାଲକା ପରିମାଣରେ ବର୍ଷା ହେବ ବୋଲି ସୂଚନା ମିଳିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଓ କେଉଁଝରକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର ଓ ରାୟଗଡ଼ା ଜିଲ୍ଲାରେ ଅଧିକ ମାତ୍ରାରେ ଟିକେ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାରେ ବଡ଼ ଖବର। ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କୁ ଦୀପାବଳିରେ ମିଳିବା ପାଇଁ ଯାଉଛି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଘୋଷଣା କରିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଦୀପାବଳିରେ ପାଖାପାଖି 250 କୋଟି ଲୋକମାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିବ ବୋଲି ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବର ଆସିଲା ଫୋନ୍ପେ ବ୍ୟବହାରୀଙ୍କ ପାଇଁ ବଡ଼ ଖବର। ଫୋନ୍ପେର ଏବେ ମିଳିବ 5 ଲକ୍ଷ ଟଙ୍କା। ଏବେ ଆପ୍ଲିକେସନ୍ ଆଣିଛି ନୂଆ ଡିଜିଟାଲ ଆପ୍ଲାଏରେ। ଭାରତ କ୍ଷେତ୍ରରେ ଏବେ ବିପ୍ଳବ ଆସିଛି। ଏଥିପାଇଁ ରହିଛି ଅନେକ ପେମେଣ୍ଟ ଆପ୍। ଏହିଭଳି ଆପ୍ରେ ଫୋନ୍ପେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ନେଇ eKYC charge ପ୍ରକ୍ରିୟାକୁ ନେଇ ଦେଇଛି ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ଼ରେ eKYC charge ପାଇଁ ଆସନ୍ତା 15ରୁ ନେଇକି 20 ଦିନ ମଧ୍ୟରେ ହେବ ବୋଲି ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ମଧ୍ୟ ନୂଆ ଲିଷ୍ଟ ଆସିଯାଇଛି। ଆପଣଙ୍କ ନାମ ଥିଲେ ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ଏବଂ ସରକାର ତରଫରୁ କିଛି ଚାଉଳ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କର ପାଖାପାଖି ଏବେ ଦରମା ଭତ୍ତାକୁ ନେଇ ଦୀପାବଳିରେ ଗିଫ୍ଟ ବୋନସ୍ ରହିଛି। କର୍ମଚାରୀଙ୍କର ବୋନସ୍ ପେନ୍ସନଭୋଗୀଙ୍କ ପାଇଁ 4% ମହଙ୍ଗା ଭତ୍ତା ଦରମା ବଢ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଔଷଧର ମୂଲ୍ୟ ବୃଦ୍ଧି। ପ୍ରମୁଖ ଔଷଧ ମୂଲ୍ୟରେ 50% ପର୍ଯ୍ୟନ୍ତ ବୃଦ୍ଧି କଲା NPPA। ଏହି ରୋଗର ଚିକିତ୍ସା ପାଇଁ ହୋଇପାରେ ବ୍ୟବହୃତ ଏବଂ ଅଧିକ ମାତ୍ରାରେ ମୂଲ୍ୟରେ ଏବେ 50%କୁ ମଞ୍ଜୁରୀ କରାଯାଇଛି। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। SBIରେ ଯଦି 10,000 ଟଙ୍କା ରଖୁଛନ୍ତି, ତାହେଲେ SBI ତରଫରୁ 6.5% ସୁଧ ଆସୁଛି। ଏଥିରେ 5 ବର୍ଷ ପରେ ଆପଣମାନଙ୍କୁ ଡବଲ ପଇସା ହେଇଯିବ। ସୂଚନା ଅନୁସାରେ SBI ତରଫରୁ ଆସିଛି, ଯଦି ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଟଙ୍କା ନିବେଶନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମୋଟ 7,00,980 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା ବିନା ATM କାର୍ଡ଼ରେ ଉଠାଇ ପାରିବେ ଟଙ୍କା। NPCI offer କରିଛି। ଏହି ସୁବିଧାରେ ଏବେ ଡିଜିଟାଲ ଏବେ ଆରମ୍ଭ କରିଛି। ସାଧାରଣ ବ୍ୟାଙ୍କ କିମ୍ବା ATMରୁ ଟଙ୍କା ଉଠାଣ ସମୟରେ ବ୍ୟାଙ୍କ ପାସବୁକ୍ ନମ୍ବର କିମ୍ବା ATM card ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ନ୍ୟାସନାଲ ପେମେଣ୍ଟରେ ଏବେ କର୍ପୋରେସନ୍ ଅଫ୍ ଇଣ୍ଡିଆ NPCI ୟୁଜରଙ୍କ ପାଇଁ ଏପଟେ ଅଫର୍ ଦେଇଛି। ବିନା ATMରେ ଆପଣମାନେ ଉଠାଇ ପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା ଖରିଫ ଧାନ ଅମଳ ପୂର୍ବରୁ ରାଜ୍ୟ ସରକାର ମଙ୍ଗଳବାର ଦିନ ଧାନ କିଣିବାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇଛନ୍ତି। ଏଣିକି ଚାଷୀଙ୍କ ଲାଗି ନୂଆ ନିୟମ ଆରମ୍ଭ କରିଛନ୍ତି, ଯେମିତି ମଣ୍ଡିରେ ଧାନ ନଷ୍ଟ ନ ହୁଏ ବା ଓଦା ନ ହୁଏ ଏବଂ ଧାନରେ ଯେମିତି ଅଗାଡ଼ି ନ ଆସିବ, ତା ପ୍ରତି ମଧ୍ୟ ନୂଆ ନିୟମ ଆରମ୍ଭ କରିଛନ୍ତି। ମେସିନରେ କେମିତି ବ୍ୟବସ୍ଥା ହେବ, ତା ମଧ୍ୟ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଏଥର 80 କ୍ୱିଣ୍ଟାଲ, 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବେ ବୋଲିକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଋଣ ଶସ୍ତା କଲା ଏସ୍ବିଆଇ। ସୂଚନା ଅନୁସାରେ ଋଣ ଶସ୍ତା କମ୍ କରିଥିବାର ଏବେ ସୂଚନା ମିଳିଛି। ଅକ୍ଟୋବର 15 ନେଇକି ନଭେମ୍ବର 15 ପର୍ଯ୍ୟନ୍ତ ଋଣଧାରୀଙ୍କ ପାଇଁ ଏସ୍ବିଆଇ ହ୍ରାସ କରିଛି। 8.20% ନେଇକି 9.1% ମଧ୍ୟମରେ ସୁଧ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ଚାଷୀଙ୍କୁ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ଯଦି ଚାଷୀଙ୍କ 18 ବର୍ଷ ନେଇ 40 ବର୍ଷ ହୋଇଥାଏ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆପ୍ଲାଏ କରି ଆପଣମାନେ ପାଇପାରିବେ ମାସକୁ 3000 ଟଙ୍କା। ମାସକୁ ରଖନ୍ତୁ 110 ଟଙ୍କା ଏବଂ 40 ବର୍ଷରେ ମାସକୁ 220 ଟଙ୍କା ବିନିଯୋଗ କରି ପାଇପାରିବେ 3000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବଡ଼ ଖବର। ମାଗଣା ମିଳିବ ୟୁନିଫର୍ମ। ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କର ସବୁଜ ଡ୍ରେସ୍ ବଦଳରେ ଆସିବ ବାଦାମୀ ରଙ୍ଗର ଡ୍ରେସ୍। ତେବେ ଏଥିପାଇଁ ଛାତ୍ରଛାତ୍ରୀ ପରିଧାନ ଯୋଜନାକୁ ନେଇ ଏହିସବୁ ସରକାରୀ ସ୍କୁଲରେ ଏବେ ଅନୁପ୍ରାପ୍ତ କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ବ୍ୟବସାୟୀମାନଙ୍କ ପାଇଁ ବଡ଼ ଖବର। ବେପାର କରୁଥିଲେ ଏସ୍ବିଆଇ ଖାତାଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଫ୍ରିରେ 50,000 ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନାରେ ଏଣିକି 50,000 ନେଇକି ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛି ଏସ୍ବିଆଇ କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ମିଳିବ ମୁଣ୍ଡ ପିଛା 5 କେଜି ଚାଉଳ। ଓଡ଼ିଆ ପ୍ରବାସୀମାନଙ୍କୁ eKYC କରିବା ପାଇଁ ଅନୁରୋଧ କଲେ ସରକାର। ଏଣିକି ବନ୍ଦ ହେବ ନାହିଁ କେୱାଇସି। ଧାର୍ଯ୍ୟ ଏବେ ଅଧିକାରୀ ଲୋକ ଥିବା ପର୍ଯ୍ୟନ୍ତ eKYC ହେବ ବୋଲି ସୂଚନା ଦେଇଛନ୍ତି। ତେଣୁକରି ଅଫିସିଆଲି ସାଇଟ୍ କିମ୍ବା ଆଖପାଖରେ ନିଜର ବ୍ଲକକୁ ଯାଇ ଆପଣମାନେ କରିପାରିବେ କେୱାଇସି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ନଭେମ୍ବରରୁ ଏବେ 3100 ଟଙ୍କା ଲେଖାଏଁ ଧାନ କିଣିବେ ବୋଲି ସୂଚନା ଦେଇଛନ୍ତି ସରକାର। ବିଜେପି ଆଜି ଏନେଇ ସଂକେତ ଦେଇଛନ୍ତି। ବରଗଡ଼ରେ ଏବେ କ୍ୱିଣ୍ଟାଲ ପିଛା 3100 ଟଙ୍କାର ଧାନ କିଣିବେ ସରକାର। ସେଥିପାଇଁ ସମସ୍ତ ସରକାରୀ ଏବଂ ହିତକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ମଧ୍ୟ ମୋହନ ମାଝୀ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ବଢ଼ିଲା ସିମେଣ୍ଟ ଦର। ସୂଚନା ଅନୁସାରେ ଲୁହା ରଡ଼ର ମୂଲ୍ୟ ମଧ୍ୟ କ୍ୱିଣ୍ଟାଲ ପିଛା 1000 ଟଙ୍କା ମହଙ୍ଗା ହୋଇଛି। ଏପଟେ 10% ନେଇକି 8 ଟଙ୍କା ବୃଦ୍ଧି କରିଥିବାର ସୂଚନା ମିଳିଛି। ତେବେ ସୂଚନା ଅନୁସାରେ 10% ପର୍ଯ୍ୟନ୍ତ ଏବେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଟ୍ରେନରେ ଟିକେଟରେ ଏବେ ଏମାନଙ୍କ ପାଇଁ ରିହାତି ମିଳିବ। ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ସରକାରୀ ପକ୍ଷରୁ ଆସିଛି ବଡ଼ ଖବର। ଭାରତୀୟ ରେଲୱେ ନିୟମ ଅନୁଯାୟୀ ଦୃଷ୍ଟିହୀନ ବ୍ୟକ୍ତି, ବିକଳାଙ୍ଗ, ପକ୍ଷାଘାତ ଏବଂ ଟିବି ଓ କ୍ୟାନ୍ସର ଏବେ ପୀଡ଼ିତ ହେଉଥିଲେ ବା କିଡ଼ନୀ ଓ ଅଣସଂକ୍ରମଣ ହେଉଥିଲେ ବା କୁଷ୍ଠରୋଗୀଙ୍କ ଭଡ଼ା ଏବେ ରିହାତି ଦିଆଯିବ ବୋଲି ରେଲୱେ ଅଭିଜ୍ଞ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାରେ ହିତକାରୀମାନେ ଘରେ ବସି ନିଜ ମୋବାଇଲ ନିଜର ରେଜିଷ୍ଟ୍ରେସନ ନମ୍ବର ଦେଇ ଆଧାର କାର୍ଡ଼ ନମ୍ବର ବା OTP ସାହାଯ୍ୟରେ ଘରେ ବସି ଆପଣମାନେ ସୁଭଦ୍ରା ଯୋଜନାରେ ଲିଷ୍ଟ ଚେକ୍ କରିପାରିବେ ଏବଂ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ନାଁ ପେଣ୍ଡିଂ ଦେଖାଉଛି କିମ୍ବା ପ୍ରୋସେସିଂରେ ରହିଛି, ଟଙ୍କା ମିଳିବ କି ନାହିଁ, କେତେ ନମ୍ବର କିସ୍ତି ମିଳିବ, ତା ଡିଟେଲ୍ସ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପଞ୍ଚାୟତରେ ମନ୍ତ୍ରୀଙ୍କର ବଡ଼ ବୟାନ, ବାପଠାରୁ ପୁଅ ଭିନ୍ନ ହୋଇଥିଲେ 6 ମାସ ଭିତରେ ମିଳିବ ଘର। ଏବେ ଆସିଛି ଭାଜପା ସରକାର। ଏହି ପ୍ରକ୍ରିୟାରେ 20ରୁ ନେଇ 22 ଲକ୍ଷ ହିତକାରୀଙ୍କୁ ଘର ମିଳିବ। ତେଣୁକରି ଚୟନ ଦୃଷ୍ଟି ହେଲେ ଆକଳନ ମଧ୍ୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, LIC ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ 30 ବର୍ଷ ନେଇକି 79 ବର୍ଷ ଭିତରେ ଆପଣମାନେ ସ୍ଥିର କରି 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଲକ୍ଷ ପେନ୍ସନ୍ ଟଙ୍କା ପାଇପାରିବେ। ସେଥିପାଇଁ ବୟସ ସୀମା ଅନୁଯାୟୀ 11 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ତାପରେ ମାସକୁ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ YSR ବା EBC ନିଯୁକ୍ତି ଯୋଜନା ବାହାର କରାଯାଇଛି, ଏହି ଯୋଜନା ଅଧୀନରେ ଆପଣମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ କେବଳ ମିଳିବ, ଯେମିତିକି SC, ST ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 45 ନେଇ 60 ବର୍ଷ ଭିତରେ ହୋଇଥିବା ଦରକାର। ବାର୍ଷିକ ଇନକମ୍ ଆପଣମାନେ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଆସୁଛନ୍ତି ବା ଇନକମ୍ କରୁଥିଲେ, ତାହେଲେ ଏହି ଯୋଜନାରେ ପଞ୍ଜୀକରଣ ହୋଇପାରିବେ ଏବଂ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। ଆକାଉଣ୍ଟକୁ 15,000 ଟଙ୍କା ସହାୟତା ଦିଆଯିବ।